2025 ବୃଷଭ ରାଶିଙ୍କ ପାଇଁ କେମିତି ଯିବାର ଅଛି? ଯଦି ଏହାର ଫର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ପାର୍ଟ ଏଇ ପର୍ଯ୍ୟନ୍ତ ଦେଖିନାହାନ୍ତି, ଜଲ୍ଦି ସେ ଯାଆନ୍ତୁ, ଆଗ ସେଇ ପାର୍ଟ ଦେଖନ୍ତୁ। ଆଉ ଆଜି ଭିଡିଓରେ ଆମେ କିଛି ସିକ୍ରେଟ ବିଷୟରେ କଥା ହେବାକୁ ଯାଉଛେ ଆଉ ତା ସହିତ ଆପଣଙ୍କୁ କଣ ରେମେଡିଜ କରିବାକୁ ପଡିବ, ତା ବିଷୟରେ ମଧ୍ୟ ଡିସ୍କସନ କରିବାକୁ ଯାଉଛେ। ଫାର୍ଷ୍ଟ ଜିନିଷ ଆମେ ଡିସ୍କସ କରିବା କଣ ସିକ୍ରେଟ ଅଛି। ଆପଣ ଏଇ ବର୍ଷ କିଛି କରନ୍ତୁ ନାହିଁ, ବାସ୍ ଖାଲି ଆପଣ ନିଜର ୱିଶେସ୍ ଲିଷ୍ଟ କ୍ରିଏଟ କରି ଚାଲନ୍ତୁ। ଆପଣଙ୍କୁ କଣ କଣ ଦରକାର, ବାସ୍ ଲିଷ୍ଟ କରି ଚାଲନ୍ତୁ। ଆପଣ ଦେଖିବେ, ଗୋଟେ ପରେ ଗୋଟେ ଆପଣଙ୍କୁ ସବୁ ପୂରଣ ହବାକୁ ଯିବ। ଟିକେ ନିଜ ଫ୍ୟାମିଲି ଉପରେ, ନିଜ ଘର ଉପରେ ଟିକେ କେୟାରଫୁଲ ରୁହନ୍ତୁ। ନିଜ ମଦରଙ୍କ ହେଲ୍ଥକୁ ନେଇକି ଟିକେ କନସିୟସ୍ ବି ରୁହନ୍ତୁ। ଆଉ ସେଥିପାଇଁ ଆପଣ ଗଣେଶଙ୍କର ପୂଜା କରିବା ସହିତ ଆପଣ ସବୁଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ବି ଦିଅନ୍ତୁ। ଆପଣ ହେଲେ ବୃଷଭ ରାଶି, ଯାହାର ଅଧିପତି ହେଉଛନ୍ତି ଶୁକ୍ର ମହାରାଜ। ତେଣୁ ଆପଣ ଯେତେ ପାରୁଛନ୍ତି ପରଫ୍ୟୁମ ୟୁଜ କରନ୍ତୁ ଆଉ ତା ସହିତ ଯଦି ଧଳା ବସ୍ତ୍ର କିଛି ଦାନ କରୁଛନ୍ତି, ତେବେ ଆପଣଙ୍କର ଏଇ ବର୍ଷ ବହୁତ ବଢିଆ ଯିବାର ଅଛି। ଆଉ ଏଇଭଳି ଜାନକାରୀ ପାଇଁ ଆପଣ ଜଲ୍ଦି ସେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ।